କ'ଣ ଭାବୁଛ ଶ୍ଵେତା? ତମକୁ କହିଲି ପରା, କଫି ମଗଟା ମତେ ଦିଅ, ମୁଁ ନେଇକି ଆଶା ପାଖକୁ ଯିବି।
ନାଇଁ, ମାନେ ମୁଁ କହୁଥିଲି କି ତମେ ତ ଏବେ ଅଫିସରୁ ଆସିଲ, ତମେ ଟିକେ ରେଷ୍ଟ ନିଅ, ମୁଁ ଯାଇ କଫିଟା ଆଶାକୁ ଦେଇକି ଆସୁଛି।
ଶ୍ଵେତା ଠିକ କହୁଛି ଧନଞ୍ଜୟ।
ମୋର ଆଶା ସହିତ କିଛି କଥାବାର୍ତ୍ତା ଅଛି, ତାକୁ ଏଇ ମୁହୂର୍ତ୍ତରେ ମୁଁ ଦେଖିବାକୁ ଚାହୁଁଛି। ଦିଅ କଫି ମଗଟା ମତେ ଦିଅ, ଦିଅ।
ଶୁଣ,
ପୁଣି କ'ଣ ହେଲା?
ଦେଖ, ଆଶା ବଢ଼ିଲା ଝିଅ, ତା ସହିତ ଟିକେ ନରମ ସ୍ୱରରେ କଥା ହବ। ତମେ ତା ସହିତ ଯେମିତି କଥାବାର୍ତ୍ତା କରୁଛ, ସେ ଯଦି କେତେବେଳେ କ'ଣ କରିଦିଏ ତାହେଲେ ପରିସ୍ଥିତି ବହୁତ ଅସମ୍ଭାଳ ହେଇଯିବ।
ହଁ, ବଢିଲା ଝିଅ ବୋଲି ତ ଏତେକ କାମ କରିସାରିଲାଣି, ଆଉ ଯାହା ବାକି ଅଛି ସେତେ କରିବାକୁ ଆଉ ତା କେତେ ସମୟ ଲାଗିବ କି?
ଆଶା, ଟାଇମ୍ ବହୁତ ହେଇଗଲାଣି। ମୋତେ ଲାଗୁଛି ଧନଞ୍ଜୟ ମଉସା ବୋଧେ ଘରକୁ ପଳେଇ ଆସିବେଣି।
ଅଭି, ତୁ ଇଏ କ'ଣ କହୁଛୁ? ବାପା ଯଦି ସତୁ ସତ ଘରକୁ ଫେରି ଆସିଥିବେ ତାହେଲେ ତ ମତେ ଦେଖିଲା ମାତ୍ରେ ପୁରା ଜିଅନ୍ତା କବର ଦେଇଦେବେ।
ସବୁ ତୋରି ପାଇଁ। ମୁଁ ତୋତେ ଗଲାବେଳେ କହିଥିଲି ନା ଜଲ୍ଦି ବାହାରିବାକୁ ଚେଷ୍ଟା କରିବୁ, କିନ୍ତୁ ନା, ତୋର ତ ବିଶ୍ୱ ଭାଇଙ୍କ ସହିତ ଗପ ସରିଲାନି।
ଅଭି, ତୁ ତ ନିଜେ ଦେଖିଲୁ ପରିସ୍ଥିତି ସେଠି କେମିତି ଥିଲା, ଆଉ ମତେ ତ ସେଠୁ ଉଠିକି ଆସିବା ପାଇଁ ଇଚ୍ଛା ବି ହଉନଥିଲା।
ହଉ ଠିକ୍ ଅଛି, ତୁ ଆଉ କାନ୍ଦେନି। ଯଦି ଧନଞ୍ଜୟ ମଉସା ଆସିଯାଇଥିବେ ତାହେଲେ ଯାହା ହବ ହବ, ଆଉ କ'ଣ। ଭାଇ ଟିକେ ପ୍ଲିଜ୍ ଗାଡ଼ି ଜଲ୍ଦି ଚଲାଅ, ଆମକୁ ଘରେ ଶୀଘ୍ର ପହଞ୍ଚିବାର ଅଛି।
ବାପା, ବାପା, ଆପଣ କ'ଣ ଆଶା ପାଖକୁ ଯାଉଛନ୍ତି?
ହଁ ରହିଲୁ, ରାଜେଶ ବାବୁଙ୍କ ଫୋନ୍ ଅଛି, ତୁ ଟିକେ ଅପେକ୍ଷା କର, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ଟା ଅଛି, ଗୋଟେ କଥା ହେଇକି ଆସୁଛି। ହଁ ରାକେଶ ବାବୁ।
ଆଶା, ଆଶା କୁଆଡ଼େ ଗଲା? ଆଶା ତ ତା ରୁମ୍ରେ ନାହିଁ, କିନ୍ତୁ କବାଟ ତ ବାହାର ପଟୁ ବନ୍ଦ ଥିଲା। ତାମାନେ ଆଶାକୁ କେହି ଜଣେ ବାହାରକୁ ନେବାରେ ସାହାଯ୍ୟ କରିଛି, କିନ୍ତୁ ସେ କିଏ ହେଇପାରେ?
ଚନ୍ଦନ,
ବାପା,
ଚନ୍ଦନ,
ବାପା ଏବେ ଆସିଲେଣି, ଏବେ ମୁଁ କ'ଣ କରିବି?
ସେତେବେଳେ ଜାଣିବେ ରୁମ୍ରେ ଆଶା ନାହିଁ ବୋଲି, ତାହେଲେ ତ ଘରେ ମହାପ୍ରଳୟ ହୋଇଯିବ। ନାଇଁ ନାଇଁ, ମୋତେ କିଛି ନା କିଛି କରି ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ତାହେଲେ ଆଶା ଏବେ କୋଉଠି ଥିବ?
ଅଭି, ଘରେ ପହଞ୍ଚିବାକୁ ଆଉ କେତେ ସମୟ ଲାଗିବ?
ଯାହା ବି ହେଲେ ଆହୁରି 15-20 ମିନିଟ୍ ଲାଗିବ।
ଅଭି, ମତେ ଭାରି ଡର ଲାଗୁଛି। ବାପା ବୋଧେ ଘରେ ପାଟିତୁଣ୍ଡ ଆରମ୍ଭ କରିସାରିବେଣି ନା?
ଚନ୍ଦନ, ଚନ୍ଦନ,
ହଁ ବାପା।
କ'ଣ ହେଲା? ତୁ ଏଠି ଏମିତି କାହିଁ ଠିଆ ହେଇଛୁ? ଆଶାକୁ କଫି ଦେଲୁ?
ନାଇଁ ବାପା, ଆଶା ଶୋଇପଡ଼ିଛି ତ ମୁଁ ସେଥିପାଇଁ ତାକୁ ଉଠେଇଲିନି।
କ'ଣ କଲୁ? ସନ୍ଧ୍ୟା 7:30 8ଟା ବେଳକୁ ସେ ଶୋଇପଡ଼ିଲାଣି।
ହଁ ବାପା।
ଉଠିଲେ ମୁଁ ତାକୁ ଉଠେଇ ଦେଉଛି।
ବାପା ନାଇଁ, ମାନେ ବାପା, ଆଶା ଶୋଇପଡ଼ିଛି। କ'ଣ ହେଇଛି କି ସେ ଆଜି ଦିନଯାକ କାନ୍ଦିଛି, ବହୁତ କାନ୍ଦିଛି, ସେଥିପାଇଁ ଅଳ୍ପ ସମୟ ହେବ ବୋଧେ ତା ଆଖି ଲାଗିଯାଇଛି। ସେ ଆପେ ଆପେ ଉଠିଯିବନି?
ଠିକ୍ ଅଛି, ସେ ଉଠିଲେ ତାକୁ କହିବୁ ସେ ମୋ ସହିତ ଦେଖା କରିବ, ତା ସହିତ କଥାବାର୍ତ୍ତା ଅଛି।
ହଁ ବାପା।
ଠିକ୍ ଅଛି।
ଓ ଗଡ୍, ଏବେ ସିନା ବାପାଙ୍କୁ ମୁଁ ଏମିତି ବୁଝେଇ ପଠେଇଦେଲି ଏଠୁ, କିନ୍ତୁ ପରେ ଯେତେବେଳେ ପ୍ରକୃତ ସତ କଥା ଜଣାପଡ଼ିବ ସେତେବେଳେ କ'ଣ ହେବ ଅବସ୍ଥା? ନାଇଁ ନାଇଁ, ସତ କ'ଣ ବାପା ଜାଣିବା ପୂର୍ବରୁ ମୋତେ ଯେମିତି ହେଲେ ବି ଆଶାକୁ ଖୋଜି ବାହାର କରିବାକୁ ପଡ଼ିବ।
ଶ୍ୱେତା, ଶ୍ୱେତା,
କ'ଣ ହେଲା? ଆଶା ସହିତ କଥା ହେଲ?
ଆଶା ନିଦରେ ଶୋଇଛି। ତମେ ଗୋଟେ କାମ କର, ଖାଇବା ସମୟ ହେଇଗଲାଣି, ତାକୁ ଯା ନିଦରୁ ଉଠେଇ ଦିଅ। କହିବ ମୁଁ କହିଛି, ଖାଇବାକୁ ଏଠିକି ସେ ଆସିବ।
ଠିକ ଅଛି।
ଆଶା କୁଆଡ଼େ ଗଲା ତାହେଲେ? ଆଶା ନିଶ୍ଚୟ ବିଶ୍ୱ ପାଖକୁ ଯାଇଥିବ। ତୁଳସୀକୁ ଫୋନ୍ କଲେ ସବୁ କଥା କ୍ଲିଅର ଜଣାପଡ଼ିଯିବ।
ହଁ ଚନ୍ଦନ, କୁହ। ଏତେ ସମୟ ପରେ ତମର ମୋ କଥା ମନେ ପଡ଼ିଲା? ତମେ କେମିତି ଅଛ?
ମୁଁ ଠିକ୍ ଅଛି। ଆଚ୍ଛା, ଆଶା ସେଠି ଅଛି କି?
ଆଶା ଏଠିକି ଆସିଛନ୍ତି ବୋଲି ତମେ କେମିତି ଜାଣିଲ? କ'ଣ ଘର ସାରା ସମସ୍ତେ ଜାଣିଗଲେଣି? ଆଚ୍ଛା, ବାପା ବି କ'ଣ ଜାଣିଗଲେଣି?
ଓ, ତାମାନେ ତମ ଆଶାକୁ ଘର ଛାଡ଼ି ଚାଲିଯିବା ପାଇଁ ପ୍ଲାନିଂ ଦେଇଛ। ଆଶା ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ, କିନ୍ତୁ ତମ ମୁଣ୍ଡରେ ତ ବୁଦ୍ଧି ଅଛି। ତମେ ଭଲ ଭାବରେ ଜାଣିଛ ଆଶା ଯଦି ଘର ଛାଡ଼ି କୁଆଡ଼େ ଯାଇଛି ହେରି, ଏକଥା ଯଦି ବାପା ଜାଣିବେ ତାହେଲେ ଜାଣିଛ ଘର କେତେ ବଡ଼ ପ୍ରୋବ୍ଲେମ୍ ହବ।
ଚନ୍ଦନ, ତମେ ଶୁଣ ମୋ କଥା। ତମେ ଖାଲି ଏତିକି କୁହ, ବାପା ଏ କଥା ଜାଣିଲେଣି ନା ନାଇଁ?
ନା, ମୋ ଛଡ଼ା ଏ ଘରେ ଆଉ କେହି ବି ଜାଣିନାହାନ୍ତି। କିନ୍ତୁ ବାପା ଆସିଥିଲେ ଆଶାକୁ ଦେଖା କରିବା ପାଇଁ। କେମିତି କ'ଣ କରି ମୁଁ ତାଙ୍କୁ ମ୍ୟାନେଜ୍ କରି ସେପଟକୁ ପଠେଇ ଦେଇଛି। କିନ୍ତୁ ତମେ ଏମିତି କାମ କରୁଥିଲ କାହିଁକି? ଆଉ ଆଶାକୁ ଘର ଛାଡ଼ି ଚାଲିଯିବା ପାଇଁ କାହିଁକି କହୁଥିଲ?
ତମେ ଶୁଣ ଚନ୍ଦନ, ମୁଁ ଆଶାଙ୍କୁ ଘର ଛାଡ଼ି ଏଠିକି ଆସିବା ପାଇଁ କହିନଥିଲି, ବରଂ ମୁଁ ତ ଆଶା ଓ ଅଭିକୁ ନିଜେ ଦେଖି ସକ୍ଡ ହେଇଯାଇଛି।
ଓ, ତାମାନେ ଏଥିରେ ଅଭି ବି ଇନଭଲ୍ଭ ଅଛି।
ସେମାନେ ବିଶ୍ୱକୁ ଦେଖା କରିବା ପାଇଁ ଆସିଥିଲେ। ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଏଠୁ କେତେବେଳୁ ବାହାରିଗଲେଣି, ଆଉ 5-10 ମିନିଟ୍ ଭିତରେ ସେମାନେ ଘରେ ଯାଇ ପହଞ୍ଚିଯିବେ।
ଆଚ୍ଛା ଠିକ୍ ଅଛି, ତମେ ଫୋନ୍ ରଖ, ମୁଁ ଅଭି କଣ୍ଟାକ୍ଟ କରୁଛି। ସିଟ୍, ଇଏ ବି ମୋବାଇଲଟାକୁ ସୁଇଚ୍ ଅଫ୍ କରିଛି। ଏ ଦି ଜଣ ଯାକ ଏପର୍ଯ୍ୟନ୍ତ କୋଉଠି ହେଇଛନ୍ତି କେଜାଣି?
ଆଶା, ତୁ ଗୋଟେ କାମ କର, ତୁ ଏଠି ଥା, ମୁଁ ଦେଖୁଛି ଘର ବାହାରେ କାଳେ କିଏ ଅଛନ୍ତି କି।
ଅଭି, ମତେ ବା ଡର ଲାଗୁଛି। ମତେ ଲାଗୁଛି ଯେମିତି ବାପା ବୋଧେ ଘରକୁ ଫେରି ଆସିବେଣି।
ଓହୋ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଡରିବାର କିଛି ନାହିଁ। ତୋ ବିବେକ ତୋତେ ଯାହା କହିଲା ତୁ ସେଇ ଅନୁସାରେ କାମ କଲୁ, ତେଣୁ ଏବେ ଯାହା ହବ ତୁ ସବୁ ଭଗବାନଙ୍କ ଉପରେ ଛାଡ଼ିଦେ। ଆଚ୍ଛା ଶୁଣୁ, ତୁ ଏଠି ଥା, ମୁଁ ଦେଖୁଛି କାଳେ ଘର ବାହାରେ କିଏ ଅଛନ୍ତି କି। ହେଲା
ଯା। ହେ ପ୍ରଭୁ, ମୋର ସବୁଠୁ ବଡ଼ ଡର ହେଉଛି ବାପାଙ୍କୁ, ବାପା ଯେମିତି ଅଫିସରୁ ଫେରି ନ ଆସିଥାନ୍ତୁ।
ଚଷମାଟା କୁଆଡ଼େ ଗଲା? ଗାଡ଼ିରେ ଅଛି।
ଆଶା, ଆମେ ଯୋଉ କଥାକୁ ଡରୁଥିଲେ ସେଇଆ ହିଁ ହେଇଛି।
ଅଭି, କ'ଣ ହେଲା? ବାପା ଆସିଛନ୍ତି କି?
ହଁ ଆଶା, ବାହାରେ ତାଙ୍କ କାର୍ ଥୁଆ ହେଇଛି।
ଅଭି, ବାପା ଆସିଛନ୍ତି ମାନେ ଆମେ ଘର ଭିତରୁ କେମିତି ଯିବା?
ହଉ ହଉ, ତୁ ବ୍ୟସ୍ତ ହନି। ଭିତରେ କିଛି ପାଟିତୁଣ୍ଡ ଶୁଣାଯାଉନି, ମାନେ ମତେ ଲାଗୁଛି ଆମେ ବିଶ୍ୱ ଭାଇଙ୍କୁ ଦେଖା କରିବାକୁ ଯାଇଥିଲେ ବୋଲି କେହି ଜାଣିନାହାନ୍ତି ବୋଧେ।
ଅଭି, ସେୟା ହିଁ ହେଇଥାଉ, ବାପା ଏ କଥା ଆଦୌ ଜାଣିନଥାନ୍ତୁ। ଅଭି, ବାପା ଆସିଛନ୍ତି ମାନେ ମୁଁ ତ ଘର ଦେଇ ରୁମକୁ ଯାଇପାରିବିନି, ତାହେଲେ ରୁମ୍ ଭିତରେ ଯିବି କେମିତି?
ରହ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆମେ ଗୋଟେ କାମ କରିବା, ବାହାର ପଟ କାନ୍ଥରୁ ଗୋଟେ ସିଢ଼ି ପକେଇବା ତୋ ରୁମ୍କୁ, ତୁ ସେଇ ବାଟେ ତୋ ରୁମ୍କୁ ଚଢ଼ିକି ପଳେଇବୁ।
ଅଭି, ଦି ମହଲା ଉପରୁ ଚଢ଼ିବାକୁ ମତେ ବା ଡର ଲାଗିବ।
ତା ଛଡ଼ା ଆମ ପାଖରେ କିଛି ଆଉ ଉପାୟ ନାହିଁ, ଡେରି ହେଲେ ଧରା ପଡ଼ିଯିବ। ଆଶା ପ୍ଲିଜ୍, ତୁ ଡେରି କରନି, ଜଲ୍ଦି ଚାଲ। ଆରେ ଚାଲ, ଏତେ ଭାବୁଛୁ କ'ଣ? ତୁ ରୁମ୍ରେ ପହଞ୍ଚିବା ପୂର୍ବରୁ ଆଉ ଯଦି କିଏ ପହଞ୍ଚିଗଲା ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଚାଲ ଜଲ୍ଦି ଚାଲ, ଜଲ୍ଦି ଆ, ଜଲ୍ଦି ଆ।
କବାଟ ଖୋଲନି।
କାହିଁକି ତୁ କବାଟ ଖୋଲିବାକୁ କାହିଁକି ମନା କରୁଛୁ? କଣ ହେଇଛି?
ବୋଉ, ତତେ ଆଉ ଲୁଚେଇ ଲାଭ କ'ଣ? ଆକ୍ଚୁଆଲି ଆଶା ତା ରୁମ୍ରେ ନାହିଁ।
ଚନ୍ଦନ, ତୁ କଣ କହୁଛୁ? ଆଶା ରୁମରେ ନାହିଁ? ସେ ଗଲା କୁଆଡ଼େ?
ବିଶ୍ୱକୁ ଦେଖା କରିବାକୁ।
କଣ କହିଲୁ ତୁ? ଆଶା ଯାଇଛି ବିଶ୍ୱ ସହିତ ଦେଖା କରିବାକୁ?
ହଁ ବୋଉ।
କିନ୍ତୁ ସେଟା ସମ୍ଭବ କେମିତି? କବାଟ ତ ବନ୍ଦ ଅଛି, ସେ ତ ରୁମ୍ ଭିତରେ ଅଛି, ତାହେଲେ ସେ ବାହାରକୁ କେମିତି ଆସିଲା? ତା ସହିତ ଦେଖା କରିବାକୁ କେମିତି ଗଲା? ଚନ୍ଦନ, ଚନ୍ଦନ, ମୁଁ କିଛି ବି ବୁଝିପାରୁନି, ତୁ କଣ କହୁଛୁ?
ବୋଉ, ଏସବୁ ଅଭି ସାହାଯ୍ୟରେ ହେଇଛି।
ଚନ୍ଦନ, ଚନ୍ଦନ, ଏବେ କଣ ହବ ତୁ ବୁଝିପାରୁଛୁ ତ? ତୋ ବାପା ଯଦି ଜାଣିବେ ତାହେଲେ କଣ ହବ? ସେ ମତେ ନିଜେ ପଠେଇଲେ ଏଠି ଆଶାକୁ ଡାକିକି ନେବା ପାଇଁ, ସେ ଡିନର ଖାଇବ ବୋଲି। ଚନ୍ଦନ, ଚନ୍ଦନ, ମତେ ଏବେ ଭାରି ଚିନ୍ତା ହଉଛି, ମତେ ଭାରି ଡର ଲାଗୁଛି। ପରିସ୍ଥିତି କଣ ହଉଛି, କୁଆଡେ ଯାଉଛି, ମୁଁ କିଛି ବି ବୁଝିପାରୁନି, କିଛି ନୁହେଁ।
ବୋଉ, ତୁ ଜମା ବ୍ୟସ୍ତ ହନି। ମୁଁ ତୁଳସୀକୁ ଫୋନ୍ କରିଥିଲି, ସେ କହିଲା ଅଭି ଆଉ ଆଶା କେତେବେଳୁ ସେଠୁ ବାହାରି ଆସିଲେଣି। ବୋଉ, ବାପା ଜାଣିବା ପୂର୍ବରୁ ଆମେ ଯଦି ଆଶାକୁ ଆଣି ପୁଣି ତା ରୁମ୍ରେ ରଖିଦେବା ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି।
କିନ୍ତୁ ଚନ୍ଦନ, ଚନ୍ଦନ, ଏବେ ଆମେ କଣ କରିବା ସେଟା ତ ତୁ ମତେ କହ।
ଏବେ ଗୋଟିଏ କାମ କରିବା, କେମିତି କ'ଣ କରି ବାପାଙ୍କ ଉପରେ ନଜର ରଖିବାକୁ ପଡ଼ିବ ଆଉ ବାପାଙ୍କୁ ବାହାନା କରି ଅନ୍ୟ ଆଡ଼େ ମୋଟିଭେଟ୍ କରିବାକୁ ପଡ଼ିବ। ଚାଲ ଯିବା, ବାପାଙ୍କ ପାଖକୁ ଯିବା, ଚାଲ।
ଚନ୍ଦନ, ଏ କଣ? ତୋ ବାପା ତ ଏଇଠି ବସିଥିଲେ, ସେ ଗଲେ କୁଆଡେ? କେମିତି କଣ ହଉ ପଛେ ତୋ ବାପା ଜାଣିବା ପୂର୍ବରୁ ଆଶା ଆସି ଏଇଠି ପହଞ୍ଚିବା ନିହାତି ଦରକାର, ନହେଲେ ଯେ କଣ ହବ ମୁଁ କିଛି ବି ବୁଝିପାରୁନି ଚନ୍ଦନ।
ବୋଉ, ତୁ ଗୋଟେ କାମ କର, ତୁ ବାପାଙ୍କ ଉପରେ ନଜର ରଖ। ଆଶା ଆଉ ଅଭି ସେଠୁ ବାହାରି ଆସିଲାଣି, କେଉଁ ମୁହୂର୍ତ୍ତରେ ବି ଏଠି ଆସି ପହଞ୍ଚି ପାରନ୍ତି। ମୁଁ ଆଉ ଥରେ ଅଭିକୁ ଫୋନ୍ କରିଦେଉଛି।
ହଁ, ଜଲ୍ଦି ଫୋନ କର।
ଆଶା, ଚଢ଼ ଚଢ଼, ଜଲ୍ଦି ଚଢ଼। ତୁ ଚଢ଼ି ସାରିଲା ପରେ ମୁଁ ସିଟ୍ଟାକୁ ନେଇ ସେପଟେ ରଖିବି। ଆ ଜଲ୍ଦି ଜଲ୍ଦି ଆସେ।
ଅଭି, ମୁଁ ଯଦି ଅଧା ବାଟରୁ ଖସି ପଡ଼ିବି?
ଓହୋ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ମୁଁ ବା ତଳେ ଠିଆ ହେଇଛି, ମୁଁ ଧରିବିନି? ଚଢ଼ ଚଢ଼, ଜଲ୍ଦି ଚଢ଼। ଚଢ଼େ ଆଶା, ଜଲ୍ଦି ଚଢ଼େ।
ଏତେବେଳେ ଅଭି କାହା ସାଙ୍ଗେ କଥା ହଉଛି?
ଅଭି, ଅଭି, ମୋ ଗୋଡ଼ ଥରୁଛି, ମୁଁ ଚଢ଼ି ପାରିବିନି ଉପରକୁ।
ଆରେ ତୁ ମତେ କାହିଁ ଚାହୁଁଛୁ? ମତେ ଚାହିଁଲେ ମୁଣ୍ଡ ବୁଲେଇବ। ତୁ ଉପରକୁ ଯାଇକି ଚାଲୁ, ଜଲ୍ଦି ଯା, ଜଲ୍ଦି ଯା, ଝରକାକୁ ଯାଇକି ଚାଲ ଜଲ୍ଦି। ଆଶା ପ୍ଲିଜ, ତୁ ଜଲ୍ଦି ଚଢ଼େ, ଜଲ୍ଦି ଚଢ଼େ। କିଏ ଦେଖିଦବ ଯଦି ପ୍ରୋବ୍ଲେମ ହେଇଯିବ, ଜଲ୍ଦି।
ଅଭି, ଆରେ ତୁ ଯେମିତି ଶୀଘ୍ର ଶୀଘ୍ର କହୁଛୁ, ମୁଁ ପୁରା ତଳୁ ଗଳି ପଡ଼ିବି। ଅଭି, ଅଭି, ସିଢି ସବୁ ଦୋହଲୁଛି, ତୁ ଭଲ ଭାବେ ତ ନା, ମତେ ଡର ଲାଗୁଛି।
ଏ ହେ, ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ଭଲସେ ଧରିଛି, ଚଢ, କିଛି ହବନି, ଚଢ ଚଢ ଚଢ,
ଅଭି, ମତେ ଡର ଲାଗୁଛି।
ଆରାମସେ ଚଢ। ମଉସା,
ଓ, ଏଠି ତାହେଲେ ଏଇ ପାଲା ଚାଲିଛି। ଦେଖୁଛୁ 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 ତ ଭଉଣୀ କି
ବାପା, ବାପା ପ୍ଲିଜ୍ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ଏତେ ଜୋରେ ପାଟି କରୁଛନ୍ତି?
କେମିତି କଣ୍ଟ୍ରୋଲ କରିବି ଏମାନଙ୍କ ସାହସକୁ ଦେଖ।
ବାପା ପ୍ଲିଜ୍। ହେଲେ ତମେ ଦି ଜଣ ଏଠି କ'ଣ କରୁଥିଲ?
ସମସ୍ତଙ୍କ ଆଖିରେ ଧୂଳି ଦେଇ ଏମାନେ ଖସି ଯାଉଥିଲେ। ଆଶା, ତୋର ସାହସ କେମିତି ହେଲା ରୁମରୁ ବାହାରକୁ ଆସିବା ପାଇଁ? ଏତେ ପରେ ବି ତୁ ସୁଧୁରିଲୁନି?
ବାପା,
ଆସ।
ବାପା।
ଚିଠି ଆଉ ପେନ୍ ଡ୍ରାଇଭ୍ ବିଶ୍ୱ ପଠେଇନି ଏକଥା ତୁ କେମିତି କହୁଛୁ?
ଆରେ ଏଇଥିପାଇଁ କହୁଛି ଯେ ଯେତେବେଳେ ଆଶାର ଏନଗେଜମେଣ୍ଟ ହଉଥିଲା ସେତେବେଳେ ବିଶ୍ୱ ଭାଇ ହସ୍ପିଟାଲରେ ପଡ଼ିଥିଲେ, ନିଦ ବଟିକା ଖାଇକି ମରଣ ସହିତ ସଂଘର୍ଷ କରୁଥିଲେ। ମତେ ଲାଗୁଛି ଏସବୁ ଆଉ କାହାର କାମ।
ସେ ଯାହା ବି ହଉ, ତୁ କିନ୍ତୁ ବିଶ୍ୱ ପାଇଁ ପାଟି ଫୁଟେଇବୁନି, ଏ କଥା ମୁଁ ତୋତେ କହିଦଉଛି।